ପଲିଥିନ୍ ନା ପଛପଟୁ କଣା କରିଦେଲେ ସେ ଆରାମସେ।
ପାଣି ନାହିଁ ଭାତରେ ପରା, ପେଜ ଛାପରା ପେଜ ଗଳିବନି ନହେଲେ।
ଦେଶୀ ଯୁଗାଡ଼ ଆମର, ପୁରା ଟୋଟାଲ ଦେଶୀ ଯୁଗାଡ଼। ହୋମଦସ୍ତା ଆଣିନାହାନ୍ତି, ଆମର ପଥରରେ ଛେଚା ହେଉଛି ରସୁଣ, ତାପରେ ଅଦା ପେଷ୍ଟ ହେବ ସେମିତି।
ପୁଳାଏ ଭାଙ୍ଗି ପକେଇନା ବାଇଚାନ୍ସ ଛିଡ଼ି ପଡ଼ି।
ଦେଖିପାରୁଥିବେ, କଲର୍ ଦେଖି ତ ଜାଣିପାରୁଥିବେ ଆଉ ଚିକେନଟା କେମିତି ଲାଗିବ ଆଉ ପୁରା ବୋବାଲ। ୱାଓ, ପୁରା କଲର୍ଟା କେମିତି ହେଇଛି ଦେଖନ୍ତୁ। ଖାଲି ଆପଣମାନେ ଦେଖାଉଛି, ଦେଖନ୍ତୁ। ନା ନା, ଝୋଳ ଠିକ୍ ଅଛି। ଦେଖୁନ, ଝୋଳଟା ପୁରା ରେଡ଼ି ପୁରା। ବର୍ତ୍ତମାନ ଦେଖିବା ତ ଖାଇବା ଅଧାରେ ବର୍ଷା ହେଲା। ଦେଖିବା ତ କେଉଁ ଭଳି ଭାବରେ ବର୍ଷା ହେଉଛି। ବର୍ତ୍ତମାନ ପାଇଁ ଆମେ ଛତା ଧରିକି ଏଠି ଖାଉଛନ୍ତି ପିଲାମାନେ। ମୋବାଇଲ ଅଲରେଡ଼ି ପୁରା ଓଦା ହେଇଗଲାଣି। ଭାଇ, ପବନ ଯେତିକି ଜୋରେ, ବର୍ଷା ବି ସେତିକି ଜୋରେ ହେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଲୋକେସନ୍ରେ। ତ ଦେଖିପାରୁଥିବେ ପଛପଟେ କେମିତି ଭିଉଟା ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ନୂଆ ଲୋକେସନ୍ରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ପିଲାମାନେ ସେପଟେ ପଛପଟେ ଆମର ରୋଷେଇ ଚାଲିଛି। ଆଉ ସେପଟେ ଯେହେତୁ ଦେଖିପାରୁଥିବେ ପୁରା ଏପଟେ ପଛପଟେ ସମୁଦ୍ର ଆଉ ଏପଟ ସାଇଡ଼୍ରେ ନଈ, ପୁରା ମୁହାଣ ମୁହଁ ଗୋଟେ ଦେଖିଲେ କହିବାକୁ ଗଲେ ମୁହାଣ ମୁହଁ। ତ ସେଇ ଲୋକେସନ୍ରେ ଗୋଟେ ଆସି ପହଞ୍ଚି ଯାଇଛୁ, ରୋଷେଇ କରିବୁ। ସାଙ୍ଗସାଥି ସମସ୍ତେ ମିଶିକି ଗୋଟେ ପଳେଇ ଆସିଛୁ। ତ ସେପଟେ ଆକ୍ଚୁଆଲି କ'ଣ ହେଉଛି ନା, ପବନ ଟିକେ ଜୋରେ ହେଉଛି, ତ ଚୁଲି ଜଳିବା ଟିକେ ଅସୁବିଧା ହେଉଛି। ତ ସେ ଏପଟେ ମୁଁ ଆସିଛି ଦେଖିବା ପାଇଁ। ତ କେଉଁଠି ସୁବିଧା ହେଲେ ଗୋଟେ ରୋଷେଇ କରିବା ପାଇଁ ସୁବିଧା ହେବ, ସେଇ ଜାଗାଟା ଫାଷ୍ଟ ବାଛିବା, ନହେଲେ ସେଇଠି କରିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓଟି ପୁରା ଜବରଦସ୍ତ ଆଜି ହେବ। ଆଉ ଏ ଲୋକେସନ୍ଟା ପୁରା ଡିଟେଲ୍ସ କହିବି ଭିଡ଼ିଓର ମଝିରେ, ପୁରା ଏଇ କେଉଁ ଜାଗା କ'ଣ ଆପଣମାନଙ୍କୁ କହିବି, ଆଉ କେମିତି କ'ଣ ଏ ଜାଗା ଅଛି ଟୋଟାଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏଇ ଜାଗାରେ ରୋଷେଇ ଅଲରେଡ଼ି ଭାତ ବସିଗଲାଣି। ଆଉ ଏପଟେ ଦେଖିପାରୁଥିବେ କାନା ଛଡ଼ିଆ ଛଡ଼ି ସବୁ ଚାଲିଛି। ଆମର ଆଳୁ ପିଆଜ କଟାକଟି ଆମେ ଆରମ୍ଭ ହେବ। ଆଉ ମିଷ୍ଟର ପପୁ ସେପଟେ ସନ୍ତୁଆ, ଏପଟେ ବାଦଲ, ସେପଟେ ଆମର ମିଷ୍ଟର ସାରେ, ଆଉ ଏପଟେ ଆମର ରୋଷେଇଆ। ଚୁଲି ଏପଟେ ପବନ ହେଉଛି, ଚୁଲି ଲାଗୁନି ଭଲରେ। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ସମୁଦ୍ର, ଆଉ ଏପଟେ ଏଇଟା ନଈ, ପୁରା ଏମିତି ଲାଗିଛି ନଈ। ଆଉ ନଈ ଆଉ ସମୁଦ୍ର, ଏଇଟା ମୁହାଣ ମୁହଁ। ଆଚ୍ଛା। ବର୍ତ୍ତମାନ ଆମର ଚାଉଳ ପଇଲା, କିନ୍ତୁ ସବୁ ଠିକ୍ ଅଛି, କିନ୍ତୁ ଚୁଲି ଜଳୁନି ଠିକ୍ରେ। କିଛି ଚା। ଆଉ ଏଠି ଦେଖିପାରୁଥିବେ କଣ୍ଟା ବୁଦା କେମିତି ହେଇଯାଇଛି ଦେଖନ୍ତୁ। ଯୋଗାଡ଼ ଠିକ୍ ନାହିଁ। କେତେ ମାଛ ପଇଲେ? ଅଛି କ'ଣ? ନାଇଁ, କେତେ ମାଛ ଧରା ହେଇଛି।
ଜଗର, ଛୋଟ ଛୋଟ ଜଗର।
ଦେଖିପାରୁଥିବେ, ଏତିକି ମାଛ ଧରା ହେଇଛି। ଆଉ ବାକି ଯିବା, ଚାଲ ଆଗକୁ ଯିବା, କ'ଣ ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। ସେଟା କି ମନ୍ଦିର? ସେ ଯେଉଁ ମନ୍ଦିର କେଳୁଣି ମୁହାଣ। ଏଇଟା ଜାଣିପାରୁଥିବେ, ଏଇଟା କେଳୁଣି ମୁହାଣ ଲୋକେସନଟା ଆମର ରହିବ। ଏଇଟା ଏପଟେ ଛେନୁ ତଣ୍ଡାଘର ଆଉ ଏପଟେ କେଳୁଣି ମୁହାଣ। ବହୁତ ବଢ଼ିଆ ଲୋକେସନ। ଆସି ଆରାମସେ ଆସି ରୋଷେଇବାସ କରି, ଖାଇବା ପିଇବା କରି, ମଜାମସ୍ତି କରି ଯାଇପାରିବେ। ସେପଟେ ପୁରା ଅଛି ପିକନିକ୍ ସ୍ପଟ୍ ଭଳିଆ ପୁରା ଅଛି। ନଈ କୂଳରେ ପୁରା ରୋଷେଇ କରିବା ପାଇଁ ସୁବିଧା ଅଛି। ଆରାମସେ ରୋଷେଇ କରି ଖାଇକି ଯାଇପାରିବେ। ଏପଟେ ବି ଅଛି, ଆମେ ଯେଉଁପଟେ ରୋଷେଇ କରୁଛୁ। ଏଇଟା ଆମେ ଅଛୁ ତଣ୍ଡାଘର, ସେଇଟା ହେଲା କେଳୁଣି ମୁହାଣ।
ଦେଖିପାରୁଥିବେ, ମାଛ ଜାଲରେ ପଡ଼ିଛି। ଗୁଣ୍ଡ ହର ଆଣିଥିଲେ ପଡ଼ିଥାନ୍ତେ। ଜାଲରେ ପଡ଼ିଯିବ ନା, ସେମିତି ବାଛୁଥିବ, ଧରି ଜାଲ ଝାଡ଼ୁଥିବ। ମାନେ ବଡ଼ ଘର ଜାଲ ଆଣିକି ଆସିଥିଲୁ ତ ବଡ଼ ମାଛ କିଛି ପଡ଼ିଲେନି, ଯାହା ଚାରି ପାଞ୍ଚଟା କ'ଣ ପଡ଼ିଛନ୍ତି, ସେ ବ୍ୟାଗରେ ଅଛି। ତ ଏବେ ଆମେ ଯାଉଛୁ ରୋଷେଇ, କେତେ ବାଟ କ'ଣ ପିଲା ସେଠି କଲେ, ପୁଣି ରୋଷେଇ କରି ଖାଇ ପିଇକି ପୁଣି ନହେଲେ ଜାଲ ନେଇକି ପୁରା ମୁହାଣ, ଯେଉଁ ଲାଷ୍ଟ ମୁହାଣ ଯେଉଁଠି କୁହନ୍ତି, ସେଇ ମୁହାଣ ପାଖକୁ ଯିବୁ, ଜାଲ ପକେଇବୁ, ଆଉ ଯଦି ମାଛ ହେଲା ଧରିକି ନେବୁ। ହଉ, ଚାଲନ୍ତୁ ଯିବା, ରୋଷେଇ ପାଖକୁ ଯିବା। ତ ଏଇ ଦୂରରେ ଦେଖିପାରୁଥିବେ, ପୁରା ସମୁଦ୍ରରେ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ହେଲାଣି ଆଉ ଆମେ ଏବେ ଯିବୁ ଆମ ରୋଷେଇ ପାଖକୁ। କିନ୍ତୁ ଏପଟ ସାଇଡ଼ରେ ଖରା ହେଉଛି, କିନ୍ତୁ ସେ ମୁହାଣ ପାଖରେ ବର୍ଷା ହେଉଛି। ମାନେ କ୍ୟାମେରା ଦେଖାଯାଉନି, କିନ୍ତୁ ଆମ ପୁରା ରିଏଲରେ ଦେଖାଯାଉଛି ଏଠି ବର୍ଷା ହେଉଛି। ଏବେ ବର୍ଷା ହେଲା, ପକେଇଲା, ଗୋଟେ ଗୋଟେ ଟୋପା ପକେଇଲା, ଛତା ମାରିକି। ଆଉ ବର୍ତ୍ତମାନ ବି ବର୍ଷା ପକେଇଲା, ଟୋପେ ଟୋପେ ବର୍ଷା ହେଲା। ମୁଁ ଯାଉଛି ଆଗରେ ହେଲା। ଫାଇନାଲି ରୋଷେଇ ପାଖେ ପହଞ୍ଚିଗଲୁ। ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ବର୍ଷା ପକେଇଲାଣି ଆଉ ଭାତ ବି ଆମର ସରି ଆସିଲାଣି। ଆଉ କେତେ ଜୋରରେ ପବନ ହେଉଛି ଦେଖିପାରୁଥିବେ, ଆଉ ବର୍ଷା ବି କେତେ ଜୋରେ ପକେଇଲାଣି ଦେଖନ୍ତୁ। ଭାତ ପୁରା ଆମର ଡିସ୍ ଫୁଲ୍ ପୁରା, ଚାଉଳ ସବୁ ପକେଇ ଦେଇଥିଲ ବୋଧେ? ଚାଉଳ କମେଇ ଦେଇଥାନ୍ତ ନା ଆଉ। ପାଣି ସେଥିରେ ଆଉ ପଡ଼ିଦେବୁ। ଭାଇରେ, ବର୍ଷା ହେଲାଣି, ମୋବାଇଲ ଓଦା ହେଇଯାଉଛି, ବନ୍ଦ କରିଦେବାକୁ ପଡ଼ିବ ଭିଡ଼ିଓ। ଭାଇରେ, ପବନକୁ ବର୍ଷା, ଆଉ ଆମର ଏ ଦେଖିପାରୁଥିବେ ଡିସ୍ରେ ଭାତ ଫୁଲ୍, ମାନେ ଛୋଟ ଜାଗାକୁ ଭାତ ପୁରା ଚାଉଳ ଏତେ ପକେଇ ଦେଇ ପୁରା ଭାତ ଉପରକୁ ଉଠିଲାଣି। ମୁଁ ଚାଉଳର ଏଇ ସରି, ହଁ, ଆଉ ପାଣି ବର୍ତ୍ତମାନ ପାଇଁ ନାହିଁ, ଭାତ ଲାଗିଗଲାଣି। ଯାହା ଆଜି ଖାଇବ। ଆଉ ବର୍ଷା ବି ଝିପଝିପି ପକେଇଲାଣି, ଦରକାର ପଡ଼ିଲେ ଜୋରରେ ବର୍ଷା ହେଲେ ଗଲା ଆମ ରୋଷେଇ ବନ୍ଦ। ଆମର ପୁଣି ପରେ ପାଣି ଦିଆହେଉଛି ଭାତରେ। ରୋଷେଇଆ ତମ ଭଳିଆ ରୋଷେଇଆ ହେଲେ ଯାହା ଯେମିତି ରୋଷେଇ ହେବ। ଆଉ ପାଣି ଗଳିଲାଣି ଚୁଲିକି, ଚୁଲି ଲିଭିଯିବ। ତମେ ଯାହା ରୋଷେଇ କରି ଆମକୁ ଖାଇବାକୁ ଦେବ ଆମେ ଜାଣିଛୁ।
ଭିଡ଼ିଓ ଲମ୍ବା ହେଇଯିବ।
ଭାତରୁ ଏମିତି ହେଲାଣି, ଆଉ ଚିକେନ୍ କଲାବେଳେ କେମିତି ହେବ?
ଭିଡ଼ିଓ ଲମ୍ବା ହେଇଯିବ।
ତ ବର୍ତ୍ତମାନ ଭାତ ହେଇଗଲା, ଆଉ ଭାତ ଛଣା ବନ୍ଦୋବସ୍ତ ଆମର କେମିତି ହେଉଛି ଦେଖନ୍ତୁ। ପୁରା ଦେଶୀ ଯୋଗାଡ଼, ଛଣା ନାହିଁ।
ପଲିଥିନ୍ କରିଦେଲେ ବାଫରେ ତା ଭିତରେ ପୁରେଇଲେ ପୁରା।
ଭାତ ଛଣା ହେବ, ଦେଶୀ ଯୋଗାଡ଼ ଆମର। ପଲିଥିନରେ ଭାତ ବସିବ ଆଉ ପଲିଥିନ ପଛପଟୁ କଣା ହେଇକି ଛଣା ହେବ।
ପାଣି ଆଉ ଟିକେ ଦବା କି ତା ଦେହରେ?
ପଲିଥିନ ନା ପଛପଟୁ କଣା କରିଦେଲେ ସେ ଆରାମସେ।
ପାଣି ନାହିଁ ଭାତରେ ପରା, ପେଜ ଛାପରା ପେଜ ଗଳିବନି ନହେଲେ।
ହାତ ବଢ଼ିଆ ହେଇଛି ରେ।
ପେଜ ଛାଡ଼ିବନି ନା।
ଏ ରୁହ ରୁହ ରୁହ, ଏଇ ଏ ରୁହ।
ପାଣି ନାହିଁ।
ସେ ସେଠି ଥାଉ।
ସନ୍ତୁ ଆଉ କ'ଣ ହେଉଛି କ'ଣ ମୋର 10 ଟଙ୍କା ଗଳି ପଡ଼ିଲା। ଆଉ ଅଦା ରସୁଣ ପେଷ୍ଟ ପାଇଁ କିଛି ଆଣିନାହାନ୍ତି ସାମାନ, ତ ଆମର ବର୍ତ୍ତମାନ ପାଇଁ ପଥର ଉପରେ ଛେଚା ହେବ। ଅଦା ଆଉ ରସୁଣ ପେଷ୍ଟ ହେବ ଛେଚା ହେଇକି।
ଦେଖିବ।
ଅଦା ଧୋଇବାକୁ।
ଆମର ସବୁ ଦେଶୀ ଯୋଗାଡ଼।
ଏଇଟା ଦେଖିଲୁ, ପଥର ଯୋଗାଡ଼।
ବ୍ଲଗ
ନା, 2ଟା 10 ଟଙ୍କିଆ ଗଣିବୁ ମାରୁନୁ।
କର ସେମିତି।
ରସୁଣ ଛେଚା।
ବାଟିଲୁ, ସିଏ କେରଳ ରୋଷେଇଆ ଭଳିଆ ବାଟିଦେଲୁ ଘୋର ଘୋର କଲ।
ଘୋରିବ କ'ଣ ସେଥିରେ?
ପଥର ଛାଡୁଛି।
ପଥର ଛାଡ଼ିଯିବ ବେ, ବାଡ଼େଇଲେ ବାଲି ବାଲି ହେଇଯିବ।
ତ ବନ୍ଧୁ ଘରକୁ ନେଇକି ତୁ ଯା ଗାଡ଼ିରେ।
ହବନି, ହବନି, ବାଲି ବାଲି ମାଡ଼।
ତୁ ନେଇକି ଯା।
ବର୍ତ୍ତମାନ ପାଇଁ ଫେଲ୍।
ତୁ ନେଇକି ଯା ନେଇ।
ପଥରରୁ ବାଲି ଛାଡୁଛି।
ତ ହବ, ରହିଥା, ବାଳ କାଇଁ ଗୋଟେ କଣଟା ଆଉ ଗୋଟେ।
କହୁଛି ନେଇକି ଯା।
ଦେଶୀ ଯୁଗାଡ଼ ଆମର, ପୁରା ଟୋଟାଲ ଦେଶୀ ଯୁଗାଡ଼। ହେମଦସ୍ତା ଆଣିନାହାନ୍ତି, ଆମର ପଥରରେ ଛେଚା ହେଉଛି ରସୁଣ, ତାପରେ ଅଦା ପେଷ୍ଟ ହେବ ସେମିତି।
ପୁଳା ଭାଙ୍ଗି ପକେଇନା, ବାଇଚାନ୍ସ ଛିଡ଼ି ପଡ଼ିବ ତ ଭାତଟା ଉପରେ ରହିଯିବ।
ପିଲା କମେଣ୍ଟ କରିବେ ଏମିତି କରିছে।
ଦୂର ଜାଗା ଯାଇଥିବେ ଆଉ କିଛି ନେଇନଥିବେ, ଆଉ ଏ ସିଚୁଏସନ୍ରେ ଆପଣମାନେ ଯଦି ଏମିତି କିଛି କରିଥିବେ, ତାହେଲେ କମେଣ୍ଟରେ କହିବେ। କ'ଣ?
ନେ। କିଏ?
ଅଦାଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦିଅ।
ଛୁରୀ ସାଡ଼େ ପଳେଇଛି।
ଆଉ ଆମର ସାର୍ ଏଠି ଅଦା ରସୁଣ ଛଡ଼େଇକି ଦେଉଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆଉ
ବଢ଼ିଆ ହବ ଗୋଟେ, ଧୁଆ ଧୁଇ କିଛି ନାହିଁ।
କିଛି ଆଣିପାରିଲେନି।
ତଳେ ପଡ଼ୁଛି।
ତଳେ ପଡ଼ିତ ଗୋଟେ।
ଦେଖିପାରୁଥିବେ, ଆମର ପୁରା ଛୁରୀ ଧରିକି ଆମର ଆସିଗଲେ କୁକୁଡ଼ା କଟାଳି।
ଦେଖିଲା ବେଳକୁ ଅଦା କାଟିବ, ଅଦାଟା ଧୋଇକି କାଟ।
ଧୋଇକି କଟା ହବ।
ସେ ପତା ଫତା ଚୁଲିରେ ପକେଇକି।
ପୁରା ଛୋଟ ଛୋଟ ପିସ୍ କରିବ।
ବର୍ତ୍ତମାନ ପାଇଁ ହେଇଗଲା, ରସୁଣ ଛେଚା ହେଇଗଲା, ବାକି ରହିଲା ଅଦା।
ଆଉ ଆମର ଏପଟେ ଚାଲିଛି ନା ବର୍ତ୍ତମାନ ପାଇଁ ମିଷ୍ଟର ପପୁ ମାଛ ପୋଡ଼ୁଛନ୍ତି।
ଏକାବେଳେ ବାପ, 3ଟା 10।
କେତେଟା ଟାଇମ୍?
3ଟା 10।
ଦୀର୍ଘ ଘଣ୍ଟାଟା ପରେ ଆମର ଫାଇନାଲି ବର୍ତ୍ତମାନ ପାଇଁ ଚିକେନ୍ ଆମର କଷା ସରିଗଲା। ଏବେ ପାଣି ଦିଆହେଉଛି, ଆଉ 5-10 ମିନିଟ୍ର ଖେଳ ଖତମ, ଓହ୍ଲିଆ ହେବ, ତାପରେ ଖାଇବାକୁ ବସିବୁ। ବହୁତ ବୁଲାବୁଲି କଲୁ ସମୁଦ୍ର କୂଳ ଆଡ଼େ, ସିଆଡ଼େ ଯାଇକି ବହୁତ ବୁଲାବୁଲି କଲୁ। ଆଉ ଝିପଝିପ୍ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ତ ବହୁତ କଷ୍ଟରେ ବର୍ତ୍ତମାନ ପାଇଁ ଆମର ରୋଷେଇ ସମାପ୍ତ ହେବାକୁ ଯାଉଛି, ମାନେ ସରିବାକୁ ଯାଉଛି। ଆଉ ସରିଲେ ସମସ୍ତେ ବସିବୁ ଏଠି, କେଉଁଠି ଗୋଟେ ଛାଇ ଜାଗା ଦେଖିକି, ଏପଟେ ଛାଇ ଜାଗା ଦେଖିକି ଗୋଟେ ବସିକି ଖାଇବୁ ଆଉ।
ମାନେ ମଝିରେ ଗୋଟେ ଘାସ ମାରିଦେଇକିରି
କୁଆଡ଼େ ଜାଲ ନେଇକି ଯାଉଛ?
କାନା ମଝିରେ।
ତ ପିଲାମାନେ ବର୍ତ୍ତମାନ ପାଇଁ ବାହାରିଲେ, ଜାଲ ନେଇକି ପୁଣି ପକେଇବେ।
10 ମିନିଟ୍ ପରେ ପାଣି ଫୁଟିଲା ପରେ କେଇଟା କେଇଟା ହେଲା?
ପକେଇକି ପୁଣି ମାଛ ଧରିକି ଆଣିଲେ ପୁଣି କ'ଣ ମାଛ ଧରିକି କ'ଣ ହବ?
ରାତି ମୋର।
ମାନେ ମାଛ ଧରିକି ଆଣିବେ, ପୁଣି ଘରକୁ ଗଲା ପରେ ସେ ଘର ପାଖରେ ପୁଣି ରାତିରେ ମାଛ ରୋଷେଇ।
ବାହାନ ବେଳକୁ ଗରମ ମସଲା ପକେଇବ।
ବର୍ତ୍ତମାନ ପାଇଁ ଜାଲ ପକେଇଦେଲେ, ଗୋଟେ ମାଛ ଲାଗିକି ଅଛି।
ନା, ସେଇଥିରେ ହବ। ଚିକେନ ଟିକେ ସିଝିବ କହୁଛୁ।
ଆଉ ବ୍ୟାଗରେ ଦେଖି, ବ୍ୟାଗରେ କେତେ ମାଛ ଅଛି ତ ଦେଖିପାରୁଥିବେ, ବ୍ୟାଗରେ ମାଛ କେତେ ମିନିମମ୍।
ଖଙ୍ଗା।
କ'ଣ ଖଙ୍ଗା?
ଛୋଟ ଖଙ୍ଗା।
ନା, ସେଇଟା ନୁହଁ, ସେଇଟା ନୁହଁ, ସେଇଟା।
ଖଙ୍ଗା ସେଇଟା ନୁହଁ।
ଏ ଖଙ୍ଗା।
ସେଇ ନୁହଁ।
ହେ, ତୁ ଖଙ୍ଗା ମାଛ ଚିହ୍ନ ଆଜି ପୁଣି।
ଏ ଖଙ୍ଗା।
ଏଇଟା, ଏଇଟା।
ଖଙ୍ଗା ଚିହ୍ନିତା, ମୁହଁଟା ଦେଖ।
ଏଇଟା।
ହଁ, ଏଇଟା ହେଉଛି ଖଙ୍ଗା, ଛୋଟ ଖଙ୍ଗା।
ଆଚ୍ଛା।
ଆପଣମାନେ ତ ଜୀବନରେ କେବେ ଦେଖିନଥିବେ ଖଙ୍ଗା ମାଛ।
ନା, ଦେଖିନାହାନ୍ତି। ତୁ ତ ଚିହ୍ନି ପାଇଲୁନି ଆଜି ପର୍ଯ୍ୟନ୍ତ ଖଙ୍ଗା ମାଛ କୋଉଟା। ତୁ ପୁଣି ଆଉ ପୁଣି ଗଲେ ମାଛ ଧରିବା ପାଇଁ। ଆଉ ଆମର ଦାୟିତ୍ୱ ଚିକେନଟା ହେଲା ପରେ ତାକୁ ଓହ୍ଲେଇବୁ। ଟାଇମ୍ ଆସିକି ହେଲାଣି 3:30। ଭୋକ ବି ହେଲାଣି। ବର୍ଷା ହେଲା, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ଆମେ ଏପର୍ଯ୍ୟନ୍ତ ଖାଇକି ଘରକୁ ବାହାରନ୍ତୁଣି ଯିବା ପାଇଁ। ଯାଅ, ଜଲ୍ଦି ଆସ, ଜଲ୍ଦି ଆସ। ସାର୍ଙ୍କୁ ଭୋକ ହେଲାଣି ଆଉ କାହ୍ନାକୁ ଏତେ ଭୋକ ହେଲାଣି, ସେ ବର୍ତ୍ତମାନ ପାଇଁ ବାଇକ୍ ଉପରେ ଶୋଇଲାଣି। ତ ମୁଁ ରୋଷେଇ ଦାୟିତ୍ୱ ମୋତେ ଦେଇକି ଯାଇ ଏମିତି ଜାଲ ପକେଇବାକୁ। ମୋର ବି ରୋଷେଇ ଅଲରେଡ଼ି ସରିଲାଣି। ଦେଖାଉଛି ଆପଣମାନଙ୍କୁ ଚିକେନଟା କେମିତି ହେଇଛି। ଦେଖନ୍ତୁ, ଚିକେନଟା ପୁରା ଫୁଟୁଛି, ଗପ ଗପ କରି ଫୁଟୁଛି।
ବନ୍ଦ କରିଦେ, ରଡ଼ ଭିଡ଼ି ଦେବେ, ପୁରା ଝୁଳ ପୁରା ଶୁଖିଲା ହେଇଯିବ ଆହୁରି।
ପୁରା ଫୁଟୁଛି।
ଅଲରେଡ଼ି ହେଇଗଲାଣି ଚିକେନ୍। ଏବେ ଆମେ ବସିବୁ। ସେମାନେ ଯାଇନ୍ତି ସିଆଡ଼େ ଜାଲ ପକେଇବାକୁ, ଜାଲ ପକେଇ ଆସିଲେ ବସିବୁ ଖାଇବା ପାଇଁ। ଆଉ ଏପଟେ ମାଉସୀମାନେ ଆସିକି ସବୁ ଚାଷ ଖେଳିଲନ୍ତି। ଦେଖିପାରୁଥିବେ, କଲର୍ ଦେଖି ତ ଜାଣିପାରୁଥିବେ ଆଉ ଚିକେନଟା କେମିତି ଲାଗିବ। ଆଉ ପୁରା ବୋବାଲ। ୱାଓ, ପୁରା କଲର୍ଟା କେମିତି ହେଇଛି ଦେଖନ୍ତୁ। ଖାଲି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ନା ନା, ଝୋଳ ଠିକ୍ ଅଛି।
ତୁ ଓହ୍ଲେଇ ନଉନୁ।
ଦେଖୁନ, ଝୋଳଟା ପୁରା ରେଡ଼ି ପୁରା।
ଓହ୍ଲେଇ ଦେ। ତୋତେ ଓହ୍ଲେଇ ଦେ ତଳେ।
ଫାଇନାଲି ପୁରା ରୋଷେଇ ଶେଷ, ଆଉ ଏବେ ଖାଇବା ପାଇଁ ବସିବା। ଏଇ ଆସ ଆସ, ସରିଗଲା। ଭୋକ ହେଲାଣି ପ୍ରବଳ, ଆଉ ସମ୍ଭାଳି ହେବନି।
ନିଏ ନଉନୁ ବର୍ଷା ହେଇ।
ବର୍ତ୍ତମାନ ଖାଇବା ପାଇଁ ବସିଲୁ, ପତ୍ର ଲାଗୁଛି।
ଆଉ ଗୋଟେ ଦେଇ।
କଣ ଏଇଟା ଗୋଟେ ପତ୍ର?
ଦୁଇଟା ପତ୍ର ତମର?
ହଁ, ଛୋଟିଆଟା।
ହଁ, ହଉ, ଆଉ ଗୋଟେ ପତ୍ର ଦେ ସାର୍ଙ୍କୁ। ପତ୍ର ବର୍ତ୍ତମାନ ପାଇଁ ପଡ଼ିଗଲା, ଆମେ ସବୁ ବସିଗଲୁ ଖାଇବା ପାଇଁ।
ଡିଷ୍ଟାନ୍ସ ମେଣ୍ଟେନ କରି ଖାଇଲ।
ହଁ, ଆମେ ତ
ପଛ ଶାଢ଼ୀ ବସ ଟିକେ।
ସନ୍ତୁଆ ତ ସେଇଠି ବସିବ, ତାକୁ ତ ଗବଗବିଆ ନିଶା।
ଏ ଭାଇ ବି।
ଆଉ ସନ୍ତୁଆ ଭଲ ତ, ରେଡ଼ି ତ?
ତାହେଲେ ପାଣି ଢାଳି।
ପତ୍ର ହାତ ପକା ସନ୍ତୁଆ।
ଭାଇ ପାଇଁ ପପୁ ପାଇଁ ବାଡ଼େ।
ଇଏ ଗପଗପିଆ ଭାଇ ଆମର ଚ୍ୟାନେଲ ନା ଗପଗପିଆ।
ଆମର ଗପଗବିଆ ଭାଇ ସେପଟେ ବଇଛନ୍ତି ଗାମୁଛା ଠେକା ବାନ୍ଧିକି। ଟିକେ କହିଦେବୁ ଟି ତୋ ଡାଇଲଗ୍ ଟିକେ କହିଦେ।
ତୁ ଭାତ ବାଢ଼ି ଦେ, ଭାଇ ଚିକେନ।
ଡାଇଲଗ ଫେମସ ହେଇଯିବ। ଡାଇଲଗ ଯେତେବେଳେ ଫେମସ।
ଗାଡ଼ି ବର୍ତ୍ତମାନ ପାଇଁ ସାଇଡ଼୍ କରାହେଇଗଲା, ଆଉ ଆମେ ବସିଗଲୁ ଖାଇବା ପାଇଁ।
ପିଙ୍କୁ ବସିଲୁ ଆସିକି।
ଆସ ଆସ।
ଆରେ ପପେଇ ପାଇଁ ବାଡ଼େ, ପିଙ୍କୁ ଭାଇ ପାଇଁ।
ହଁ, ପପୁଆ ତ ଏଠି ବସିବ, ସେପଟେ ସିଏ ଜଣେ ବସିଯିବ, ଗଲା କାମ।
ନହେଲେ ଆଉ ଏ ଗାଡ଼ି ପଛକୁ କର।
ଗାଡ଼ି ଥାଉ, ଏଠି ଜଣେ, ମୁଁ ଏଠି ବସି ପଡୁଛି, ବାପା ସେଠି ପଡ଼େ ସେପଟେ।
ବାଦଲ ଇୟା ନୁହଁ, ଚାମଚ ସ୍ପୁନ ଆଣିଲି। ପିଙ୍କୁ, ତୁ ଚିକେନ ବାଢ଼େ ତୁ।
ଚିକେନ ଢାଳି ଦିଅ ଭାତ ଉପରେ।
ହଁ, ଆଉ କେମିତି ହବ?
ସେମିତି ଭାତ।
ନହେଲେ ମଝିରେ ରଖିଦେ, ଯିଏ ଯେତେ ଆଣିପାରିବ।
ଚାଉଳ ଗଲା ନା କଣ?
ହଁ।
ଭାତ ଆମର ଯାଉ ଅବସ୍ଥାରେ।
ଦେଇନୁ ଭଲ କିଏ ଟପ କାଉ।
ଆରେ ଭାତ ଯାଉ ହେଇଛି ନା ଠିକ୍ ଅଛି?
ସେ ଠିକ, ପବନ ବାଜିଲେ ଠିକ।
ଝରିଥିଲା ନା,
ଠିକ ଅଛି।
ଭାତ ସଫିସିଏଣ୍ଟ ଅଛି।
ହଁ, ସଫିସିଏଣ୍ଟ ହବ।
ପପୁଆ ଦା ସେପଟୁ ମାଛ ଆଣିକି ଆସିଲୁଣି।
ଇଏ ପିଙ୍କୁ ହବ ମୋରୁ।
କିଲେ ମାଛ।
ଆଉ ଅଧଘଣ୍ଟା ରହିଲେ ହେଇଯିବ।
ଖାଇକି ରହିବା ହେଇଯିବ।
ସେଟା।
ନିଶା ନା ରତନା, ସେ ତ ମୁଣ୍ଡା ଭାତ ଗଳୁଛି, ମୁଁ କଣ କରିବି?
ଆଇଲ କଣ ନା ମାରି ସାରିଲ ମାଣିକି?
ତୁ ତ ପତ୍ର ଭାରି ବାଗରେ
ମାରିଦେଇକି ଆଇଛି, ଦି ଜଣ ମାରିଦେଇକି ଆଇଲେ।
ଠାକୁର।
ଏରିଆ ବୁଲିଗଲେ କାହା ଦୋକାନରେ ନାହିଁ।
ଭାତରେ ଆଉ ଆଣିକି ଆଣିଲି।
କିଛି ମିଳିଲାନି।
ହେଇଯିବ ଟି? ହଉ କୁହନ୍ତୁ।
କିଛି ମିଳିଲାନି।
ସେଇଭଳିଆ।
ଏରିଆ ସେଇଭଳିଆ।
ଟାଇମ୍ ହେଇଗଲାଣି ଆସି 4ଟା।
ବାସ୍।
ଗୋଡ଼ ଫୋଡ଼ କାଟି ହେଇକିନି ଆମ ଦି ଜଣଙ୍କର।
କସ୍ତୁରୀ।
ନା, ଗୋଡ଼ କାଟି ହେଇଛି, ମାଛ ଧରିବା ଯାଇଥିଲା, ତା ଗୋଡ଼ କାଟିକି ହେଇଛି।
ସତ ନା ମିଛ ଦେଖେଇଲୁ?
ବାସ୍ ବାସ୍।
ହଁ, କାଟି ଦବ କସ୍ତୁରୀରେ।
କାଟି ହେଇଛି।
କଣ ଭାତ ହଉଛି ଟାଣ ଥାଇକିରି ଗାଳ।
ଭାତ ଠିକ ଅଛି।
ଯାଉ ହେଇଯିବ।
ତଳ ପାଣିଟା ଛାଡ଼ିନି।
ହଁ।
ମାଟି ହେଲେ ସେ
ପବନ ବାଜିଲେ ଟିକେ ଭାତ କଣ ଖେଳିଆ।
ବୋଲ ଗାଣ୍ଡି ଖାଲି ଫୋଡ଼ି ଫାଡ଼ି ହେଇଯାଉଛି।
ତୁ ମୁଣି ନେଲୁଣି କି ସେ ସେଇ ମୁଟାକୁ ସେଇଟା ଦଉନୁ।
ହଁ, ସେତିକି।
ସେ ନେଳିଟା କାଟିଦେ।
ନେଳିଟା ଆମର ନିଆ।
ବସି ପଡ଼ିଲେ ହେଇଯିବ ଟିକେ।
ନା ନା, ଗାଣ୍ଡି ଫୋଡ଼ି ଫାଡ଼ି।
ଆଉ ଇଏ ଘାସ ଫୋଡ଼ି ହେଇଯିବ କି? ହଁ, ବାସ୍।
ଏ କୁକୁର ଭିଡ଼ି ନେବରେ ମାଛ।
ସେପଟକୁ ଭଲ।
ଆଉ ଗୋଟେ ଅଛି, ନେଇଯା।
ଆଉ କାଇଁ ଗୋଡ଼ ଚାରିଟା ତ ଗୋଡ଼ ଥିଲା, ଚାରି ଜଣ ଦେଲି।
ତୁ ଝୁଳ ଆଳୁ ନଉନୁ, ତୁ ନେଇନୁ।
ଆଳୁ।
କୋଉ ରେଟରେ ଭୋକ ଭିଡ଼ିଓ ଦେଖା ଆଡ଼େ, କୋଉ ରେଟରେ ଭୋକ, ଖାଲି ଭାତ ଖାଉଛୁ।
ମାନେ ଇଆଡ଼େ ଚିକେନ୍ ବଣ୍ଟା ହେଇନି, ସିଆଡ଼େ ସନ୍ତୁଆ ଖାଇସାରିଲାଣି। ଭୋକ ପ୍ରବଳ ଆଉ 3:30 ହେଇଗଲାଣି ନା 4ଟା, କେତେଟା ଟାଇମ୍ ହେଲାଣି ଦେଖିଲୁଣୁ?
କେତେ ଟାଇମ୍ ଦେଖିଲୁ? ଏମିତି ଦେଖୁନୁ, 4ଟା। ଆରେ ଏମିତି ଦେଖୁନୁ ହାତରେ।
ଆଉ ଏପଟେ ପପୁଆ ଦା ଦେଖନ୍ତୁ କେମିତି ଖାଉଛି।
ସମୁଦ୍ର ପାଣି ଯଦି କରିଥାନ୍ତ ଲୁଣ ପଡ଼ିଥାନ୍ତା।
ହଁ।
ଚିକେନ୍ ବର୍ତ୍ତମାନ ପାଇଁ ପପୁଆ ଦା ପୁରା ଭିଡ଼ି ଚାଲିଯାଇନ୍ତି। କ'ଣ ଚିକେନ୍ କେମିତି ହେଇଛି? କ'ଣ ସେଇଟା? ଚିକେନ୍ ଝୋଳଟା ବି ମସ୍ତ ହେଇଛି।
ଏପଟେ ଦେଖିଲୁ କେତେ ଜୋରେ ମେଘ ହେଲାଣି।
ଭିଡ଼ି ଚାଲ, ଯେତେ ଜଲ୍ଦି ଖାଇପାରିବ।
ଦେଖିପାରୁଥିବେ, ବର୍ଷା ବି କେତେ ଜୋରେ ଉଠେଇକି ଆସିଲାଣି। ତା ଭିତରେ ଆମେ ଖାଇକି ଏଠି ଉଠିକି ପଳେଇ ଯିବାର ଅଛି।
ତୁ ଖା।
ଛତାଟା ପାଖରେ ରଖିଦବ ନା, ମେଘ ଯଦି ଆସିବ ଭୁସ୍ ଆଉ କରିବ।
ଆରେ ହେଇରା।
ଜଲ୍ଦି ଜଲ୍ଦି ଖାଅ। ବର୍ତ୍ତମାନ ଦେଖିବା ତ ଖାଇବା ଅଧାରେ ବର୍ଷା ହେଲା। ଦେଖିବା ତ କେଉଁ ଭଳି ଭାବରେ ବର୍ଷା ହେଉଛି। ବର୍ତ୍ତମାନ ପାଇଁ ଆମେ ଛତା ଧରିକି ଏଠି ଖାଉଛନ୍ତି ପିଲାମାନେ। ମୋବାଇଲ ଅଲରେଡ଼ି ପୁରା ଓଦା ହେଇଗଲାଣି। ଭାଇ, ପବନ ଯେତିକି ଜୋରେ, ବର୍ଷା ବି ସେତିକି ଜୋରେ ହେଉଛି। ଖାଇବା ମଝିରେ ଏତେ ଜୋରେ ବର୍ଷା ହେଲା ତ ବର୍ତ୍ତମାନ ଖାଇବା ଅଧାରେ ସମସ୍ତେ ଆଜି ଛତା ମାରିକି ଛତା ମାରିକି, ହଁ, ଛତା ମାରିକି ଆଗ ଛିଡ଼ା ହେଲେ, ତାପରେ ପୁଣି ଖାଇଲେ ଯେ ଆଉ ଖାଇ ହେଲାନି, ପାଣି ପଶିଗଲା ପତ୍ରରେ।
ଗାଡ଼ି
ସବୁ କୁକୁର ସବୁ ଖାଇଲେ। କୁକୁର ସବୁ ଆମଠାରୁ ସଫିସିଏଣ୍ଟ ଖାଇଲେ। ସବୁ ଥୁଆ ହେଲା ନେଇକି କୁକୁର ସବୁ ଖାଇଲେ। ମେଘଟା ସେମିତି ପୁରା ଉଠେଇଛି, ଅନ୍ଧାର କରିକି ଉଠେଇଛି।
ପୁଷ୍ପା ହେଇନି, ଦେଖିନି ପୁଷ୍ପା।
ଆଉ ଦେଖିପାରୁଥିବେ, ଇଏ ପିଲାଟା ପୁରା ଓଦା ହେଇଗଲା ମୁଣ୍ଡ।
ବାହାରିଛି, ବାହାରି ଧୂଆଁ ବାହାରିଛି, ବାହାରିଛି, କ୍ୟାପଚର ହେଇଛି, ତୁ ଟେନସନ୍ ନନେ। ଥୁଆ ଚିକେନ ତ ଖାଉନୁ, ଚାଟୁଛୁ ରେ।
ସବୁ ଖାଇସାରି ଚିକେନ କୋଉ ପତ୍ର ଖାଲି ନେଇ ଆଉ ଖାଲି ଭାତଟା ପକେଇ।
ମୁଣ୍ଡଟା ମୋର ଖାଲି ସେଭ୍ ହେଇଛି, କିନ୍ତୁ ପଛପଟ ପୁରା ଓଦା।
ମୋର ସିଆଡ଼େ ମୋର ପୁରା ଓଦା।
ପଛ ପୁରା ଓଦା ମୋର।
ପଛଟା କାହାର ଦେଇନି। ଚାଲ, ଆଉ କଣ ଖାଇବେ କି?
ଆଉ କ'ଣ?
ଥଣ୍ଡା ଫଣ୍ଡା ମଗାବା ତ।
ସେମିତି ତ 500 ଖର୍ଚ୍ଚ।
କଣ ଏଇନା ମାଲ ପାଇଁ ଯାଉଥିଲା, ଥଣ୍ଡା ଗୋଟେ 50 ଟଙ୍କା 20 ଟଙ୍କା ଆଣିପାରୁନି।
ମୁଁ ମନା କଲି ତତେ, ମୁଁ କହିଲି ସେମିତି 500 ଖର୍ଚ୍ଚ।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଖାଇ ପିଇକି, ଟିକେ ବର୍ଷା ଛାଡ଼ିଛି ଆଉ ଟାଇମ୍ ଆସି ହେଇଗଲାଣି 4:30। ଆଉ ଆମେ ଏବେ ବାହାରିଲୁ ମୁହାଣ ମୁହଁ ଟିକେ ଯିବୁ ଆଉ ଜାଲ ପକିଆ ପକି କରିବୁ, ଦେଖିବା ଯଦି ମାଛ ଯଦି ପଡ଼ିଲା ତାକୁ ନେଇକି ଯିବୁ। ତ ରାତିରେ ପୁଣି ଭୋଜି ହେବ ଗାଁ ପାଖରେ, ତ ସେଥିପାଇଁ ଆମେ ଖାଇ ପିଇକି ସବୁ ଚାଲିଲୁ ମୁହାଣ ମୁହଁ। ତ ଆଗରେ ପିଲାମାନେ ଯାଉଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଇଏ ପାଣି କେମିତିଆ, ଏ ଭାଇ ପୁରା କଳା ଛି। ତ ଚାଲନ୍ତୁ ଯିବା ମୁହାଣ ପାଖକୁ। ଆଉ ମୁହାଣ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସେଇଟା ମୁହାଣ କେମିତି କୁହନ୍ତି ଆଉ ନଈ ସମୁଦ୍ର କେମିତି ମିଶିଛନ୍ତି ସେଇଟା ଦେଖିବି, ଚାଲନ୍ତୁ। ତ ବର୍ତ୍ତମାନ ଆମ ଜାଲରେ ମାଛ ପଡ଼ିଛନ୍ତି ଦେଖନ୍ତୁ, ପାଖାପାଖି କିଲେ ଭଳିଆ ମାଛ ଧରା ହେଇଗଲାଣି, ଦେଖିପାରୁଥିବେ।
ଗାଡ଼ି ଆମେ ଏଠି ଯାଉ, ସେ ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ି କିଛି ନାହିଁ।
ଆଉ ଏଗୁଡ଼ା ସବୁ ଦେଖିଥିବେ, ଏଇ ସବୁ କସ୍ତୁରା, ମାନେ ଏମିତି ଇଏ ଆ ପଛରେ ଗୋଡ଼ ଲାଗିବ ମାନେ ପୁରା ପିଚ୍ ଫାଚ୍ କଟିବ।
ଜାଲ କଟେଇ ନେବନି?
ଜାଲ କଟିଗଲେ ବ୍ଲେଡ୍ ଭଳିଆ ହେଇଛି ଏଇଟା।
ଜାଲ କଟିଦବ ନା? ଜାଲ ବେଶୀ କଟିବ। ବର୍ତ୍ତମାନ ଦେଖିପାରୁଥିବେ ଲାଇଫ୍ ଗାର୍ଡ଼ ବି ଆସିକି ଉପସ୍ଥିତ ହେଇଗଲାଣି, କାରଣ ଆମେ ଜାଲ ପକାଇବାକୁ ଯାଉଛୁ ମୁହାଣ ମୁହଁ, କାଳେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ଲାଇଫ୍ ଗାର୍ଡ଼କୁ ଆମେ ଡାକିଲୁ। ସେ ବର୍ତ୍ତମାନ ପାଇଁ ଲାଇଫ୍ ଗାର୍ଡ଼ ଆସିକି ପହଞ୍ଚିଗଲେ, ତାଙ୍କ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଆସନ୍ତି। ତ ଚାଲନ୍ତୁ ଯିବା। ଆଉ ମୋ ହାତରେ ମାଛ ବ୍ୟାଗ୍ ଦେଖିପାରୁଥିବେ।
ହଁ, ବେଡ଼ିଟା ପାଇଲିନି କାହିଁକି, କୋଉଠି ଅଛି?
ଲାଇଫ୍ ଗାର୍ଡ଼ ବର୍ତ୍ତମାନ ପାଇଁ ବିଡ଼ି ଲଗେଇବେ କହନ୍ତି, କିନ୍ତୁ ଏପଟେ ପବନରେ ବିଡ଼ି ଲାଗୁନି ତାଙ୍କର। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ପଛପଟେ ଆଉ ପୁରା ଭ୍ୟୁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ରାଜସ୍ଥାନରେ ପହଞ୍ଚିଗଲୁ। ଆଉ ଯୁଆଡ଼େ ଚାହୁଁଛୁ ସିଆଡ଼େ ଖାଲି ବାଲି ହିଁ ବାଲି, କିଛି ହିଁ ଦେଖାଯାଉନି ଆଉ କୁଆଡ଼େ ବି ପାଣି ଟୋପେ ନାହିଁ। କିନ୍ତୁ ଆମେ ମୋତେ ଲାଗୁଛି ପୁରା ରାଜସ୍ଥାନ ପହଞ୍ଚିଗଲୁ। ଆଉ ତ ଦେଖିପାରୁଥିବେ ଭ୍ୟୁଟା, ଦେଖିପାରୁଥିବେ, ଦେଖି ଜାଣିପାରୁଥିବେ ପୁରା ରାଜସ୍ଥାନ ଭଳିଆ ଲାଗୁଛି। ଯୁଆଡ଼େ ଦେଖିବ ଖାଲି ବାଲି। ତ ଏଠୁ ମୁହାଣ ମୁହଁ ଯିବାକୁ ଆହୁରି ରହିଲାଣି 2 କିଲୋମିଟର। ଅଲରେଡ଼ି 2 କିଲୋମିଟର ଚାଲିକି ପଳେଇ ଆସିଲାଣୁ, ଆହୁରି ଅଛି। ଦେଖିବା କେତେ ସମୟ ଲାଗୁଛି ମୁହାଣ ପାଖେ ପହଞ୍ଚିବାକୁ। ମାଛ ଜାଲ ପକେଇ ପକେଇ ହାଲିଆ, କିନ୍ତୁ ମାଛ ନାହିଁ। ଆଉ ଏପଟେ ଦେଖିପାରୁଥିବେ କେଳୁଣି ମୁହାଣ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ସେପଟେ ହେଲା ରାସ୍ତା, ଏପଟେ ନଈ, ଆଉ ଏପଟେ ଢିପ, ସେପଟେ ସମୁଦ୍ର। ଆଉ ମୁହାଣ ମୁହଁ ଆମେ ଯେତେ ଆଗକୁ ଆଗକୁ ଯାଉଛୁ, ମୁହାଣ ମୁହଁ ସେତେ ସିଆଡ଼େ ଘୁଞ୍ଚି ଘୁଞ୍ଚି ଯାଉଛି। ମାନେ ସେ 3 କିଲୋମିଟର ପରେ ମାନେ ପ୍ଲସ୍ ଚାଲିକି ଆସିଲାଣୁ, ଆଉ ଲାଗୁଛି ସେତିକି ଆହୁରି 2-3 କିଲୋମିଟର ପରେ ଯାଇ ମୁହାଣ ପଡ଼ିବ। ପିଲାମାନେ ହାଲିଆ, ତ କେହି ଯିବା ଅବସ୍ଥାରେ ନାହାନ୍ତି, କହନ୍ତି ଆମେ ଆଉ ଯାଇପାରିବୁନି ଆଗକୁ। ଆଉ ଆମର ଗପ ଗପ ଭାଇ ଛତା ଧରିକି ଛିଡ଼ା ହେଇଛନ୍ତି। ଆଉ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଦେଖିପାରୁଥିବେ ଆଗରେ ଗୋଟେ ଆମେ ଦେଖିଲୁ ଦୀପ ଭଳିଆ ପୁରା ଅଛି, ଦେଖିପାରୁଥିବେ। ମାନେ ଏପଟେ ପାଣି, ଏପଟେ ପାଣି ପୁରା ଅଛି, ପୁରା ମଝିରେ ଦୀପ ଟାଇପ୍ର ଅଛି ବୋଧେ। ରାସ୍ତାଟା ଆକୁ ରାସ୍ତାଟା କନେକ୍ସନ୍ ସେଇପଟେ କେଉଁ ପଟେ ହେଇଛି, ନହେଲେ ଏପଟେ ପୁରା ପାଣି ଅଛି। ତା ଭିତରେ ମନ୍ଦିର ଟାଇପ୍ର ଦେଖାଯାଉଛି, ମୁଁ ଜାଣିନି ସେଇଟା କେଉଁ ମନ୍ଦିର, କିନ୍ତୁ ମନ୍ଦିର ଟାଇପ୍ର ଗୋଟେ ଦେଖାଯାଉଛି ତା ଭିତରେ ଏଇ ସାଇଡ଼୍ରେ। ଏବେ ବହୁତ ବାଟ ଚାଲିକି ଆସିଲାଣୁ, ଗୋଡ଼ ପେନ୍ ହେଲାଣି। ଆଉ ପିଲାମାନେ ଦେଖିପାରୁଥିବେ ଆଗରେ ଜାଲ ପକାଉଛନ୍ତି। ଆଉ ମୁହାଣ ମୁହଁଟା ପୁରା ଦେଖିପାରୁଥିବେ, ପୁରା ସେ ଦୂରରେ ଅଛି, ପୁରା ଦୂରରେ ଅଛି ଦେଖାଯାଉଛି ଏଇଠୁ। ତ ଆମେ ଯେତିକି ବାଟ ଚାଲିକି ଆସିଲାଣୁ, ପ୍ରାୟ 3ରୁ 4 କିଲୋମିଟର ଚାଲିକି ପଳେଇ ଆସିଲାଣୁ। ଆଉ ଏଠୁ ଯେଉଁ ମୁହାଣ ମୁହଁ ଦେଖାଯାଉଛି, ଏଠୁ ମୋତେ ଲାଗୁଛି 1 କିଲୋମିଟରରୁ ଅଧିକ ହେବ, ମାନେ 1.5 କିଲୋମିଟର ହେବ। ତ ଟୋଟାଲ କହିବାକୁ ଗଲେ ଆମେ 5ରୁ 6 କିଲୋମିଟର ବୋଧେ ଚାଲିକି ଆସିଲାଣୁ ଭାରି ମୁହାଣ ମୁହଁ ପାଖକୁ, ମାନେ ପହଞ୍ଚିବାକୁ 5ରୁ 6 କିଲୋମିଟର ହେଇଯିବ ଟୋଟାଲ ସେ ମୁହାଣ ସରି ମୁହାଣ ପାଖେ ପହଞ୍ଚିବାକୁ। ଆଉ ଏ ଜାଗାଟା ବଢ଼ିଆ ଲାଗୁଛି, କିନ୍ତୁ ଖରା ଥିଲେ ପୁରା ଆହୁରି ବୋବାଲ ଦେଖା ହେଇଥାନ୍ତା। ତ ଯେହେତୁ ଅନ୍ଧାର ହେଇଗଲାଣି, ଆସିକି 5:30 ହେଇଗଲାଣି, ସେଥିପାଇଁ ସେମିତି ଦେଖାହେଉଛି। କିନ୍ତୁ ଭଲ ଲାଗୁଛି ସେ ଜାଗାଟା, ପ୍ଲେସ୍ଟା ମୋତେ ଏପଟୁ ଭଲ ଲାଗୁଛି, ପୁରା ଗୋଆ ବିଚ୍ ଟାଇପ୍ର ସେଇ ଏ ଏରିଆଟା ପୁରା ଦେଖାହେଉଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁହାଣ ମୁହଁ ପାଖରେ। ଦେଖିପାରୁଥିବେ ଏଇଟା ହେଲା, ଏଇଟା ଦେଖିପାରୁଥିବେ ମୁହାଣ ମୁହଁ, ଏଇଟା ନଈ। ଏଇ ଯେଉଁ ବଡ଼ ନଈଟା ପୁରା ଆସିକି ଏଠି ମିଶିଛି, ସମୁଦ୍ରରେ ମିଶିଛି। ଦେଖିପାରୁଥିବେ ସମୁଦ୍ର ଆଉ ନଈ ଏଇଟା ମିଶିଛି ପୁରା, ଏଇଟା ମୁହାଣ ମୁହଁ କୁହନ୍ତି। ତ ବର୍ତ୍ତମାନ ପାଇଁ ଜାଲ ଆଣିକି ପଳେଇ ଆସିଥିଲୁ ମୁହାଣ ମୁହଁ। ତ ବହୁ କଷ୍ଟରେ ଚାଲି ଚାଲି ଦୀର୍ଘ 5 କିଲୋମିଟରରୁ ଅଧିକ ଆମେ ଚାଲିକି ଆସିକି ପହଞ୍ଚିଲାଣୁ। ଏଠି ଆସି ପହଞ୍ଚିଲା ବେଳୁ ପାଖାପାଖି ଟାଇମ୍ ହେଇଗଲାଣି ଆସିକି 5:50। ତ ଆମକୁ ଏଠୁ ପୁଣି ଚାଲିକି ଆମେ ଯେଉଁଠୁ ଆସିଥିଲୁ ସେଇଠି ପହଞ୍ଚିବାକୁ ହେଲେ 6:30 ପାଖାପାଖି ହେଇଯିବ, ପୁରା ଅନ୍ଧାର ହେଇଯିବ। ତ ଦେଖିବା କ'ଣ ହେଉଛି। ଆଉ ସାର୍ ପୁରା ରାଗିଗଲେଣି, ତାଙ୍କ ଗୋଡ଼ ଖରାପ, ଚାଲି ଚାଲି ବହୁତ ବାଟ ଆସିଲେଣି। ଏ ଆସ, ଏ ଆରେ ଯିବା, ସନ୍ଧ୍ୟା ହେଇଗଲାଣି, ଆସ। ଆଉ ଏପଟେ ଦେଖିବା ତ କେମିତି ଦେଖାଯାଉଛି ସବୁ ସମୁଦ୍ର କୂଳ। ଫାଇନାଲି ଜାଲ ପକେଇ ପକେଇ ବର୍ତ୍ତମାନ ପାଇଁ ମାଛ ପଡ଼ିଲା, ଦେଖିପାରୁଥିବେ ଏଡ଼େ ବଡ଼ ମାଛ। ଏ ନେଇକି ଯାଉନୁ ଏକୁ, ମୁଁ ଏକୁ ନେବି। ଆଉ ବ୍ୟାଗ୍ ଧରିଛି, ଏକୁ ଧରିଛି, ଚପଲ ଧରିଛି।
ନିଅ ନିଅ, ଥୋଇ ନେଇକି ଯିବି। ଆଉ ଗୋଟେ ଜାଲରେ ମାଛ ପଡ଼ିଲା। ତ ଏଇଟା କି ମାଛ? ସେଥିପାଇଁ ଲୋକ ଏକୁ ନେଉନାହାନ୍ତି ପିଲାମାନେ, କହନ୍ତି ଏ ମାଛ ଖାଆନ୍ତିନି। ତ କମେଣ୍ଟ କରି କହିବେ ଏଇଟା କି ମାଛ। ଏଇଟା ବଞ୍ଚିଛି, ଦେଖିପାରୁଥିବେ। ଏଇ କୁହନ୍ତି ମାଛ ଖାଆନ୍ତିନି, ଏ ମାଛ କି ମାଛ? ବିରଳ ମାଛ। ତ ଭାଇ, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲା, ଆଉ କିଛି ଦେଖାଯାଉନି। ଆଉ ଏପଟେ ଦେଖିପାରୁଥିବେ ମାଛ ଯେଉଁ ନଖା ମରା ହେଇଛି, ଏପଟେ ଡଙ୍ଗା ଦେଖିପାରୁଥିବେ, ମାଛ ଧରୁଛନ୍ତି ଆସିକି। ଦେଖନ୍ତୁ, ନଖା ଜାଲ ମରା ହେଇଥିଲା, ଏ ଜାଲ ମରା ହେଇଛି, ଏକୁ ଆସି ଡଙ୍ଗାରେ ଆସିକି ଦେଖନ୍ତୁ, ଦେଖା ହେଉନି। ଆଉ ଏପଟେ ବି ଦୁଇଟା ଡଙ୍ଗା ହେଇ ଆଗରେ ଦେଖିବେ, ଏଠି ଗୋଟେ ଡଙ୍ଗା, ଏଠି ଗୋଟେ ଡଙ୍ଗା। ପୁରା ସନ୍ଧ୍ୟା ହେଇଗଲା।